ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ବୀପହର ଜିଲ୍ଲା ଖବର ସହିତ ମୁଁ ମହିମା। ଜଗତ୍‌ସିଂହପୁରରେ ନୂତନ କୋର୍ଟ ଗୃହ ଉଦ୍‌ଘାଟିତ। ଜଗତ୍‌ସିଂହପୁର ନୂତନ କୋର୍ଟ ଗୃହ ହାଇକୋର୍ଟ ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି। ଜଗତ୍‌ସିଂହପୁର ସ୍ଥିତ ଚର୍ଚ୍ଚିକା ବଜାରରେ ନୂତନ କୋର୍ଟ ଗୃହ ସହିତ ତିର୍ତ୍ତୋଲଠାରେ ସିଭିଲ କୋର୍ଟର ଉଦ୍‌ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଉଦ୍‌ଘାଟନୀ ଉତ୍ସବରେ ମୁଖ୍ୟ ବିଚାରପତିଙ୍କ ସହ ହାଇକୋର୍ଟର ବିଚାରପତି ଚିତ୍ତରଞ୍ଜନ ଦାସ, ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ମୁନାଶ୍ରୀ ମିଶ୍ର, ଫ୍ୟାମିଲି କୋର୍ଟ ଜଜ୍ ଜେ.ଜେ. ରଥ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ପ୍ରକାଶ ରଙ୍ଗରାଜ ସମେତ ସମସ୍ତ ଜଜ୍ ଓ ଆଇନଜୀବୀ ଯୋଗ ଦେଇଥିଲେ। ଜଗତ୍‌ସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।